ନରେନ୍ଦ୍ର ମୋଦି ଖାଲି ଭାରତର ପ୍ରଧାନମନ୍ତ୍ରୀ ନୁହେଁ, ଆମ ଦଳର ସର୍ବଶ୍ରେଷ୍ଠ ନେତୃତ୍ୱ, ବିଶ୍ୱର ସର୍ବଶ୍ରେଷ୍ଠ, ଅନ୍ୟତମ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ। ଯେତେବେଳେ ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଆମ ଅଞ୍ଚଳକୁ ବା ଭୁବନେଶ୍ୱରକୁ ଆସୁଛନ୍ତି, ଆମେ ସ୍ୱାଗତ ସମ୍ବର୍ଦ୍ଧନାରେ କେଉଁଠି କୁଣ୍ଠାବୋଧ କରିବୁ ନାହିଁ। ନିଶ୍ଚିତ ଭାବରେ ବହୁ ଉଚ୍ଚକୋଟୀର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଦିନ ଏଣ୍ଟାୟାର ଭୁବନେଶ୍ୱର, ଭାରତବର୍ଷ ଦେଖିବ ଭୁବନେଶ୍ୱର କେମିତି ପୁରା ମୋଦିମୟ କରିପାରୁଛି ଏବଂ ପୁରା ସ୍ୱାଗତରେ ତାଙ୍କୁ ସ୍ୱାଗତ କରିବା ପାଇଁ ଫୁଲ, ବାଜା, ଲାଇଟ୍, ଯେତେ ଯାହା ସ୍ୱାଗତ କରାଯାଇପାରିବ ଯେଭଳି ଭାବରେ, ଆମେ କେଉଁଥିରେ କମ୍ ରଖିବୁ ନାହିଁ। ଏବଂ ଜନସାଧାରଣ ନରେନ୍ଦ୍ର ମୋଦି ଆସିବାର କଥା ଶୁଣିବା ପରେ ଆମେ ତ ନିମନ୍ତ୍ରଣ ମଧ୍ୟ ଦେଉଛୁ ବିଭିନ୍ନ ଜାଗାରେ ବିଭିନ୍ନ ବର୍ଗର ଲୋକଙ୍କୁ, ବିଭିନ୍ନ ଶ୍ରେଣୀର ଲୋକଙ୍କୁ, କିନ୍ତୁ ଜନସାଧାରଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ଅଛି, ଆଶୀର୍ବାଦ ଅଛି ଯେଉଁ ନରେନ୍ଦ୍ର ମୋଦିଙ୍କ ପ୍ରତି, ସେଥିପାଇଁ ସେମାନେ ନିଜେ ସ୍ୱ ଇଚ୍ଛାରେ କହୁଛନ୍ତି, ଆମେ ଯିବୁ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଦେଖା ହବୁ, ଆମେ ନରେନ୍ଦ୍ର ମୋଦିକି ସ୍ୱାଗତ କରିବୁ। ଆମ ଅଞ୍ଚଳକୁ, ଆମ ମାଟିକି ଯେତେବେଳେ ଆସୁଛନ୍ତି, ଭୁବନେଶ୍ୱର ମାଟିକି, ଭୁବନେଶ୍ୱରବାସୀ ସ୍ୱାଗତ ସମ୍ବର୍ଦ୍ଧନାରେ କୌଣସି ଥରେ ଊଣା କରିବେ ନାହିଁ। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବେ, ସାରା ଭାରତ ମଧ୍ୟ ଦେଖିବ ସେଦିନ ସମ୍ବର୍ଦ୍ଧନା କିଭଳି ଭାବରେ ଦିଆଯିବ। ନାଇଁ, ଦିନରେ ସ୍ୱପ୍ନ କିଏ ଦେଖେ? ଯିଏ ଦିନରେ ଘର ଭିତରେ ଶୋଇକି ରୁହନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, କିଏ ଦିନରେ ଶୋଉଛନ୍ତି, କିଏ ଦିନରେ ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ଯିଏ ନବୀନ ନିବାସ ଭିତରେ 24 ଘଣ୍ଟା ଶୋଇକି ରହୁଛନ୍ତି, ଅନ୍ୟ କିଏ କହିଲେ ସେ ତାଙ୍କ ବକ୍ତବ୍ୟ ଦେଉଛନ୍ତି, ପ୍ରମ୍ପଟିଂ କରୁଛନ୍ତି, ତାଙ୍କ ଭଳି ନେତୃତ୍ୱ ଠାରୁ ଆମେ ଆଉ କ'ଣ ଆଶା କରିବା? ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଜୁନ 10 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ସିଏ କିଭଳି ବ୍ୟକ୍ତିତ୍ୱ ହେବେ? ଯେ ଓଡ଼ିଶାର କଥାକୁ ନିଜର ମନ କଥା ଭାବୁଥିବେ, ଯେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିଜର ଭାବାବେଗ ସାଙ୍ଗେ ଜଡ଼ିତ କରୁଥିବେ, ଯେ ଓଡ଼ିଶାର ଯୁବକମାନଙ୍କର ପ୍ରେରଣାର ଉତ୍ସ ହେବେ, ଯେ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ଯେ ଓଡ଼ିଆ ଯୁବକଙ୍କର କଥା ନିଜକୁ ଦେହକୁ ନେଇକି ବୁଝିପାରୁଥିବେ ଏବଂ ଯୁବକତ୍ୱ ହେଇଥିବେ, ଯୁବକ ହେଇଥିବେ। କାରଣ ଦୌଡ଼ିବା ପାଇଁ, ସଂଗ୍ରାମ କରିବା ପାଇଁ, ଲଢ଼େଇ କରିବା ପାଇଁ, ରାଜ୍ୟର ପ୍ରଗତି ପାଇଁ, ଦେଶର ପ୍ରଗତି ପାଇଁ ଏକ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ତେଣୁ ପ୍ରଧାନମନ୍ତ୍ରୀ ପୁରା ପୂର୍ଣ୍ଣ ମାତ୍ରାରେ ଘୋଷଣା କରିଦେଇଛନ୍ତି। ବିଜେଡ଼ିର ବା ତାଙ୍କ ନେତୃତ୍ୱଙ୍କର ଆଡ଼ଭାଇସ୍ ବା ପ୍ରତିକ୍ରିୟା ଆମର ଆବଶ୍ୟକତା ନାହିଁ। ଆମେ ସାଧାରଣ ଲୋକଙ୍କର କାମରେ ଅଛୁ। ସାଧାରଣ ଲୋକ ଯାହା କହିବେ ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ଆଜ୍ଞା ଦେଖନ୍ତୁ, ନକଲି କରିବାରେ ବିଜୁ ଜନତା ଦଳ ବା ନବୀନ ବାବୁଙ୍କୁ କେହି ପାରିବେ ନାହିଁ। ଆଗରୁ ଆପଣମାନେ ଦେଖିଛନ୍ତି, କେନ୍ଦ୍ରର ଯେତେ ଯୋଜନା ଆସେ ତାକୁ ନକଲି କପି କରିକି ପାସ୍ କରିବାରେ ନବୀନ ବାବୁ ଧୁରନ୍ଧର। ତେଣୁ ମୋ କହିବା କଥା, ଆଗରୁ ଆପଣ ଘୋଷଣା କଲେ ନାହିଁ, ନରେନ୍ଦ୍ର ମୋଦି ଯେତେବେଳେ 10 ତାରିଖ ଘୋଷଣା କଲେ, ତାଙ୍କର ସେଠି ମନେ ପଡ଼ିଲା, ନରେନ୍ଦ୍ର ମୋଦି କ'ଣ ଘୋଷଣା କରିଦେଲେ, ଆମେ ତା ପୂର୍ବରୁ। ମୋ କହିବା କଥା, ନକଲି କରିବାରେ ବା କପି କରିବାରେ ବିଜୁ ଜନତା ଦଳର ସରକାର ସବୁଠାରୁ ଭଲ ପାରଙ୍ଗମ ବା ସବୁଠାରୁ ଏକ ନମ୍ବର। ତେଣୁ ଆଉ ତାଙ୍କର ଏଇ ଯେଉଁ ନୀଳବର୍ଣ୍ଣ ଶୃଗାଳର ରୂପ ଓଡ଼ିଶାବାସୀ ଦେଖିଦେଇଛନ୍ତି। ଏଇଥର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ବିଜୁ ଜନତା ଦଳର ସରକାରକୁ ସାଧାରଣ ଲୋକ ନେଇକି ବଙ୍ଗୋପସାଗରରେ ଫିଙ୍ଗିବେ। ଟିକେଟ ଦେବା ନେବାରେ ସେ କେନ୍ଦ୍ରୀୟ ନେତୃତ୍ୱଙ୍କର ଦାୟିତ୍ୱ। ସେମାନେ କ'ଣ ବୁଝିକି ଦେଇଥିବେ। ଦଳରେ ଯେହେତୁ ବହୁତ ନେତୃତ୍ୱ ଥାନ୍ତି, କିଏ ଜଣେ ଟିକେଟ୍ ପାଆନ୍ତି, ଆଉ କିଛି ଲୋକ ଅସନ୍ତୁଷ୍ଟ ହୁଅନ୍ତି। ଆମେ ଚେଷ୍ଟା କରୁଛୁ ସେ ଅସନ୍ତୋଷକୁ ସମାଧାନ କରିବା ପାଇଁ। ସେ ଅସନ୍ତୋଷକୁ କିଭଳି ଭାବରେ ନ ରହିବ, ସେମାନେ ପୁଣି ଦଳରେ ଆସି କାର୍ଯ୍ୟକ୍ରମ କରିବେ, ସେସବୁକୁ ଦେଖାଯାଉଛି। ଟିକେଟ୍ ତ ସବୁ ଦଳରେ ସେମିତି ହୁଏ। ବହୁତ ଲୋକ ଯେତେବେଳେ ଆଶାୟୀ ହୁଅନ୍ତି, କେଉଁଠି ନା କେଉଁଠି କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରନ୍ତି। ଆମେ ଚାହୁଁଛୁ ସେଗୁଡ଼ା ନ ରହିକି ତାକୁ ସମାଧାନ ହେଇକି ଆଗାମୀ ଦିନରେ କାର୍ଯ୍ୟ କରିବ। ନିଶ୍ଚିତ ଭାବେ ଆମେ ନିର୍ବାଚନ ତ ଆସିବ ଯିବ 5 ବର୍ଷରେ ଥରେ। ଆମେ କିନ୍ତୁ ସାଧାରଣ ଲୋକଙ୍କ ସାଙ୍ଗରେ, ସମସ୍ୟା ସାଙ୍ଗରେ 365 ଦିନ ରହୁ, 365 ଦିନ ସେମାନଙ୍କର ସୁଖ ଦୁଃଖରେ ସାମିଲ ହଉ। ତେଣୁ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିଶ୍ଚିତ ଭାବେ ଆମ ଉପରେ ରହିବ ଏବଂ ଏ ନିର୍ବାଚନ ବୈତରଣୀରେ ଲୋକମାନେ ସ୍ଥିର କରିସାରିଛନ୍ତି, ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇବେ, ରାଜ୍ୟରୁ ନୂଆ ଶାସନ ଆଣିବେ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବେ, ଯିଏ ଦେଶର ନେତୃତ୍ୱ ନେଉଛନ୍ତି, ପୃଥିବୀର ନେତୃତ୍ୱ ନେଉଛନ୍ତି। ତେଣୁ ସାଧାରଣ ଲୋକଙ୍କର ଆଶା, ବିଶ୍ୱାସ, ଭରସା ନିଶ୍ଚିତ ଭାବେ ଆମ ଉପରେ ରହିବ। ଏଠୁ ଭାରତୀୟ ଜନତା ପାର୍ଟି ଦୁଇଟି ଯାକ MP ଏବଂ MLA ଦୁଇଟି ଯାକ ଇଏରେ ବିପୁଳ ଭୋଟରେ ବିଜୟ ଲାଭ କରିବେ।